ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଗୋଟିଏ ନୂଆ ସିରିଏଲରେ ଏକାଠି ଅଭିନୟ କରିବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଯୋଡ଼ି ରାଧିକା ଓ ସାତ୍ଵିକ। ତାହେଲେ ଆପଣମାନେ ଜାଣିଥିବେ କି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଧାରାବାହିକ ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିଲେ ରାଧିକା ଓ ସାତ୍ଵିକ। ତାହେଲେ ଏହି ସିରିଏଲଟି ଛାଡ଼ିଲା ପରେ ଓଡ଼ିଶାର ଦର୍ଶକମାନେ ରାଧିକା ଓ ସାତ୍ଵିକଙ୍କୁ ପୁଣି ଥରେ ଏକାଠି ଗୋଟିଏ ନୂଆ ସିରିଏଲରେ ଦେଖିବା ପାଇଁ ଚାହୁଁଥିଲେ। ତ ବର୍ତ୍ତମାନ ସମୟରେ ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ଗୋଟିଏ ନୂଆ ସିରିଏଲ ଆଗାମୀ ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବା ପାଇଁ ଯାଉଛି। ଆଉ ଏହି ସିରିଏଲଟିର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଲିଡ୍ ନାୟକ ଭାବେ ଆପଣମାନେ ସାତ୍ଵିକଙ୍କୁ ଦେଖିବାକୁ ପାଇବେ। ତାହେଲେ ସିରିଏଲଟିର ପ୍ରୋମୋ ବର୍ତ୍ତମାନ ସମୟରେ ରିଲିଜ୍ କରିଦିଆଯାଇଛି, ଯେଉଁଥିରେ ସାତ୍ଵିକକୁ ଲିଡ୍ ଆକ୍ଟର ଭାବେ ଦେଖିବାକୁ ମିଳୁଛି। ହେଲେ ଏହି ସିରିଏଲଟିର ହିରୋଇନ୍ କିଏ ଏପର୍ଯ୍ୟନ୍ତ ରିଭିଲ୍ ହୋଇନାହିଁ। ତାହେଲେ ଆଶା କରାଯାଉଛି କି ପୁଣି ଥରେ ରାଧିକା ଆଉ ସାତ୍ଵିକଙ୍କୁ ଏହି ସିରିଏଲରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆ ବୋହୂ ସିରିଏଲରେ ରାଧିକା ଓ ସାତ୍ଵିକଙ୍କର ଯୋଡ଼ି ଜବରଦସ୍ତ ଅଭିନୟ କରୁଥିଲେ, ଯାହାକୁ କି ଦର୍ଶକମାନେ ବା ଓଡ଼ିଶାର ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ରାଧିକା ଆଉ ସାତ୍ଵିକଙ୍କ ଅଭିନୟ ଯୋଗୁଁ ନୂଆ ବୋହୂ ସିରିଏଲଟି ବହୁତ ସାରା ଆୱାର୍ଡ଼ ପାଇଛି। ତାହେଲେ ଗତ ଦିନମାନଙ୍କରେ ଏହି ସିରିଏଲଟିରେ ରାଧିକା ଆଉ ସାତ୍ଵିକ ଆଉ ନଜର ଆସୁନାହାନ୍ତି। ଆଉ ଏହି ସିରିଏଲଟିର କାହାଣୀ ପ୍ରାୟ 18 ବର୍ଷ ତଳକୁ ଗଡ଼ିଯାଇଛି ଆଉ ସିରିଏଲଟିର ନୂଆ ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ନେଇ କାହାଣୀଟି ଆଗକୁ ବଢ଼ିବାରେ ଲାଗିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରାଧିକା ଆଉ ସାତ୍ଵିକ ଗୋଟେ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି। ତାହେଲେ ଆପଣମାନେ ଏହି ଖବରଟି ଶୁଣିଲା ପରେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।